ସହରୀ ଗାଁର ଦୁଃଖ କେବେ ବୁଝିବ ପ୍ରଶାସନ? କୋରାପୁଟ ପୌର ପରିଷଦର 15 ନମ୍ବର ୱାର୍ଡରେ ରହିଛି ସହରୀ ଗାଁ ଆକାଶଗୁଡା। ଭୋଟ ବ୍ୟାଙ୍କ ବୃଦ୍ଧି ଓ ୱାର୍ଡ ସଂପ୍ରସାରଣ ଆଳରେ କିପରି ଗୋଟିଏ ଗାଁକୁ ସହର ବନାଇ କୋରାପୁଟ ପ୍ରଶାସନ ଦୁଃଖ ଆଣିଛି, ତାହା ଏହି ଗାଁରେ ରହୁଥିବା ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀଙ୍କ କଥାରୁ ଜଣାପଡ଼ୁଛି। ସହରରେ ରହି ମଧ୍ୟ ବିଭିନ୍ନ ମୌଳିକ ସୁବିଧା ପାଇବା ପାଇଁ ଗ୍ରାମବାସୀଙ୍କୁ ସଂଘର୍ଷ କରିବାକୁ ପଡୁଛି। ଗାଁକୁ ଯୋଗାଯୋଗ ପାଇଁ ପୂର୍ଣ୍ଣାଙ୍ଗ ରାସ୍ତା, ଅଧାଅଧୁରା ପାନୀୟ ଜଳ, ଅନୀୟମିତ ବିଦ୍ୟୁତ, ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଯୋଗାଣ ହେବା କଥା, କିନ୍ତୁ ତାହା ହୋଇପାରିନାହିଁ। ଖାଲି ସେତିକି ନୁହେଁ, ଗାଁ ନିକଟରେ ରହିଛି ଏକ ଡମ୍ପିଂୟାର୍ଡ। ଏହି ଡମ୍ପିଂୟାର୍ଡ ସହର ଯାକର ଅଳିଆକୁ ସିନା ଧରି ରଖୁଛି, କିନ୍ତୁ ଏହି ଗାଁରୂପୀ ସହର ପାଇଁ ଆଣିଦେଇଛି ଅସରାଏ ଦୁଃଖ। କେତେଥର ଏହି ଗାଁଲୋକେ ଡମ୍ପିଂ ୟାର୍ଡକୁ ହଟାଇବାକୁ ଦାବି କରି କରି ଥକିଲେଣି, ହେଲେ ଶୁଣି ଅଶୁଣା ପୌରପାଳିକା ଓ ଜିଲ୍ଲା ପ୍ରଶାସନ। ଆକାଶଗୁଡାକୁ ରାସ୍ତା ଖଣ୍ଡିଏ ନଥିବା ବେଳେ ପାହାଡ଼ିଆ ରାସ୍ତା ଦେଇ ପ୍ରତିଦିନ ଛାତ୍ରଛାତ୍ରୀ ନାହିଁ ନଥିବା ହଇରାଣ ହୁଅନ୍ତି। ସ୍କୁଲ ପାଇଁ ପାଖାପାଖି ଅଢେଇ କିଲୋମିଟର ଦୂରରେ ରହିଥିବା ମସ୍ତିପୁଟ ଓ ଅଙ୍ଗନବାଡ଼ିରେ ପ୍ରାକ୍ ଶିକ୍ଷା ପାଇଁ ପ୍ରାୟ ଅଢେଇ କିଲୋମିଟର ପାହାଡ଼ିଆ ଘାଟି ଡେଇଁ କୋମଳମତି ଶିଶୁ ପଢ଼ିବାକୁ ଯାଆନ୍ତି। ଜୀବନକୁ ବାଜି ଲଗାଇ ପାହାଡ଼ିଆ ରାସ୍ତାରେ ଚାଲନ୍ତି ଛାତ୍ରଛାତ୍ରୀ। ବଡ଼ ବଡ଼ ଘାଟି ସହ ଦୁଇଟି ପାହାଡ଼ ଡେଇଁଲେ ମିଳେ ଶିକ୍ଷା। ସହର ମଧ୍ୟରେ ଘର ରହିଥିଲେ ବି ଶିକ୍ଷା ପାଇପାରୁନାହାନ୍ତି। ଖାଲି ଯେ ଶିଶୁ ତାହା ନୁହେଁ, ଗର୍ଭବତୀ ମହିଳା ମଧ୍ୟ ନାକେଦମ ହେଉଥିବା ଅଭିଯୋଗ ହୋଇଛି। ଏନେଇ କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ସହର ମଧ୍ୟରେ ରହି ମୌଳିକ ସୁବିଧା ନ ପାଇବା ଦୁଃଖଦ ଘଟଣା। ଏନେଇ ପୌର ନିର୍ବାହୀ ଅଧିକାରୀଙ୍କ ସହ ତୁରନ୍ତ ଆଲୋଚନା କରି ସମସ୍ୟା ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଗାଁ ସାରା ଯାକ ରାସ୍ତା ବାଟ ଭଲ ମନ୍ଦରେ କିଛି ହେଉନାହିଁ। ଦାଣ୍ଡରେ ସେ ଦାଣ୍ଡ ଦେବି, ରାସ୍ତା ଦେବୁ ବୋଲୁ, ଆରି ଘର ଘରକୁ ସେ ପାଇପ୍ ଲଗାଇବୁ ବୋଲେ ପାଇପ୍ ପିଛା ପାଣି ପିଛା ଅସୁବିଧା ହେଇଯାଉଛି। ବର୍ଷା ହେଇଗଲା ବୋଲେ ନଦୀର ପାଣି ଆଣିକରି ଆମେ ଖାଉଛୁ, ବଡ଼େ ଅସୁବିଧା ହେଇଯାଉଛି। ହଁ, ଏଇଠି ପୁଅ ଝିଅ 3 କିଲୋମିଟର କି ସ୍କୁଲ ଯାଉଛନ୍ତି, ସ୍କୁଲ ଘର ହିସା କିଛି ନାହିଁ। ହଁ, ତାପରେ ଏଇଠି ଆମକୁ କରେଣ୍ଟ ଥିଲେ ପାଣି ମିଳୁଛି, ନହେଲେ ପାଣି ମିଳିବାର ଅସୁବିଧା ହେଇଯାଉଛି।
ସମସ୍ୟା ଅଛି ଯେ ସହର ମାନେ ସହର ଭିତରେ ଗାଁ ଅଛି, ସେ ଗାଁରେ ଅସୁବିଧା, କିନ୍ତୁ ରାସ୍ତା ନାହିଁ, ଅଧା ମାନେ ହେଇକି ଆଉ ରହିଯାଇଛି। ବର୍ଷା ମାସେ ବହୁତ ଅସୁବିଧା ହେଉଛି। ଆଉ ସାଇଡ଼୍ ଡ୍ରେନ୍ ବି ନାହିଁ, ଆଉ ସାହିରେ ବି ରାସ୍ତା ନାହିଁ, ପାଣି ଅସୁବିଧା। କରେଣ୍ଟ ଥିଲେ ଏକା ପାଣି ପାଉଛୁ, କିନ୍ତୁ ପାଇପାରୁନୁ। ନଦୀ ତ ପୁରା ଗଳିଆ, ଆଉ ସ୍କୁଲ ବି ନାହିଁ। ଅଙ୍ଗନବାଡ଼ି ଦିଦି ବି ପୁରା ମାଲିଗୁଡ଼ା ଯିବାକୁ ପଡ଼ୁଛି, ଛୋଟ ଛୋଟଟା, ଆଉ ମାନେ ନଦୀ ଡେଇଁକି ସ୍କୁଲ ଯାଉଛନ୍ତି ମସ୍ତିପୁଟ। ଦିନ ରହିଯାଉଛନ୍ତି ସାର୍, ଆଉ ବର୍ଷା ଦିନ ଯାଇପାରୁନାହାନ୍ତି। ତ କରିଛୁ, କିନ୍ତୁ ସେମାନେ ଏବେ ଯାଇ ମାନେ ଇଏ କରିପାରୁନାହାନ୍ତି। ଆଉ କେତେ କରିବୁ ସାର୍, କେତେ କରି କରି ଥକି ଗଲୁଣି। ସେମାନେ ଜଣକୁ ତ ଭାଲୁ କାମୁଡ଼ିକି ମାନେ ମରି ମରି ବଞ୍ଚିଛି ସିଏ। ଆଉ ଏବେ ମିଶା ମାନେ ଭାଲୁ ବି ଅଛନ୍ତି, ଆଉ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ଷ୍ଟ୍ରିଟ୍ ଲାଇଟ୍ ଦେବୁ ଦେବୁ ବୋଲିକି ଦେଇପାରୁନାହାନ୍ତି, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ।
କେତେ କଷ୍ଟରେ ଯାଉଛୁ ଆଜ୍ଞା। ବର୍ଷା ହେଲେ 3 ମାସ ରହିଯାଉଛୁ, ଖରା ଶୀତରେ ଯାଉଛୁ, ଭାଲୁମାନେ ବାହାର ହେଉଛନ୍ତି।
ମୋ ଗାଁ ଆକାଶଗୁଡ଼ା, ମୁଁ ମସ୍ତିପୁଟ ସ୍କୁଲ ଯାଉଛି, ମୁଁ 5 କ୍ଲାସ୍ ପଢ଼ୁଛି। ବହୁତ କଷ୍ଟରେ ଯାଉଛୁ, ବହୁତ ନଦୀ ଅଛି, ଆଉ ବର୍ଷା ମାସରେ ଆମେ 3 ମାସ ଯାଉନୁ, ଭାଲୁ ଦେଖିବୁ ଆମେ।
ଦେଖିବ?
ହଁ।
ଡର ଲାଗେନି?
ଡର ଲାଗେ, ତଥାପି ଆମେ ଯାଉ। ପାଠ ନ ପଢ଼ିଲେ ଆମେ କେମିତି ବଡ଼ ମଣିଷ ହବୁ?
ମୁଁ ତ ଆଜି ଜାଣିଲି, ଆପଣଙ୍କ ଦ୍ୱାରା ମୁଁ ଜାଣିଲି। ଦେଖିବା, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର କଥା ହେବି। ଯଦି ସେଭଳିଆ ହେଇଥିବ, ଟାଉନ୍ ଭିତରେ ଥାଇକି ଯଦି ମୌଳିକ ସୁବିଧାରୁ ବଞ୍ଚିତ ଲୋକ ଅଛନ୍ତି, ତ ସେମାନଙ୍କୁ କହିବା, ଯେତେ ତାଙ୍କର ଗୁଡ଼ାଏ ପ୍ରୋଜେକ୍ଟ ଚାଲିଛି, ତ ସେମାନଙ୍କୁ ସେ ଯେଉଁ ରୋଡ଼ ଯେଉଁ ନାହିଁ କହୁଛନ୍ତି, ରୋଡ଼ ବ୍ୟବସ୍ଥା ଯଦି ହେବ ହେଇପାରିବ କରିବା ପାଇଁ ଆମେ କହିବୁ ତାଙ୍କୁ। ଆଉ ଯେଉଁ କହୁଛନ୍ତି ଡମ୍ପିଂ ୟାର୍ଡ଼ ଦ୍ୱାରା, ଯେହେତୁ ଡମ୍ପିଂ ୟାର୍ଡ଼ ହେଇଯାଇଛି, ସେ ଇଏରେ ଭାଲୁ ଆସୁଥିବେ ନିଶ୍ଚିତ, ସେଟା ତ ଆମେ ଏଡ଼େଇ ପାରିବାନି। ତ ଭାଲୁକୁ ଆମେ କେମିତି ଘୋଡ଼େଇବା ବ୍ୟବସ୍ଥା କରିପାରିବା, ଯଦି ଫରେଷ୍ଟ ବାଲାଙ୍କୁ କହିକି ଆମେ ସେଇଟା କରିବା। କିନ୍ତୁ ମୌଳିକ ସୁବିଧା ଯେଉଁ ନାହିଁ କହୁଛନ୍ତି, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କଥା ହେଇକି ଯାହା ହେଇପାରିବ କରିବା ବ୍ୟବସ୍ଥା। ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ମୁଁ କହୁଛି, ସେ ଯଦି ଲାଇଟ୍ ବ୍ୟବସ୍ଥା ଯଦି ହେଇପାରିବ ହେବା ନିହାତି କରିବା କଥା। ଆଉ ଗେଟ୍ ଯେଉଁ କହୁଛନ୍ତି, ସେଟା ଯଦି ଡମ୍ପିଂ ୟାର୍ଡ଼ ହେଇଛି, ଗେଟ୍ ତ ନିହାତି ହେବା କଥା। ଯଦି ହେଇନଥିବ, ମୁଁ ତାଙ୍କୁ କହୁଛି ଯଥାଶୀଘ୍ର ଯଦି କରିବା ପାଇଁ ବ୍ୟବସ୍ଥା କରିବେ।